ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆର୍ମି ଅଗ୍ନିବୀରରେ ଏଇଥର ଆପଣମାନଙ୍କର ଗୋଟେ ନୂଆ ନିୟମ ଆସିଛି, ଯେଉଁଟାକି ଆପଣମାନଙ୍କର ଆଡାପ୍ଟେବିଲିଟି ଟେଷ୍ଟ ହେବ। ଆଡାପ୍ଟେବିଲିଟି ଟେଷ୍ଟ କ'ଣ, ଫାଷ୍ଟ ଆପଣ ଏ ଭିଡ଼ିଓ ଦେଖିନିଅନ୍ତୁ।
एडेप्टेबिलिटी टेस्ट देना होगा। ये एडेप्टेबिलिटी टेस्ट आपकी मानसिकता को टेस्ट करने के लिए है और जो कैंडिडेट्स पीएमटी पास करके आगे बढ़ रहे हैं उनको ये टेस्ट अपीयर होना अनिवार्य होगा। ये टेस्ट देने के लिए आप सभी जो कैंडिडेट्स होंगे उनको अपना अपने स्मार्टफोन का प्रयोग करना होगा। तो जो कैंडिडेट्स फेज 2 के लिए आते हैं उनको ये सुझाव है कि उनके लिए smartphone with data pack carry करना अनिवार्य है। जो कैंडिडेट्स ये एडेप्टेबिलिटी टेस्ट पास होंगे केवल उन्हीं को मेडिकल टेस्ट के लिए आगे भेजा जाएगा।
ଏବେ ଆଡାପ୍ଟେବିଲିଟି ଟେଷ୍ଟକୁ ଯେଉଁଟା ଆର୍ମି ରିକ୍ରୁଟିଂ ବୋର୍ଡ଼ ଆପଣମାନଙ୍କର କହିଛି, ଆପଣମାନେ ଏବେ ସେ ନୋଟିସ୍କୁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କର ଆଡାପ୍ଟେବିଲିଟି ଟେଷ୍ଟର ନୋଟିସ୍, ଯେଉଁଥିରେ କି ଆପଣମାନଙ୍କର ଏଠି ପୁରା ଜିନିଷ ଲେଖାଯାଇଛି ଆଡାପ୍ଟେବିଲିଟି ଟେଷ୍ଟ ଆପଣମାନଙ୍କର କେମିତି ହେବ। ସି ପଏଣ୍ଟରେ ଦେଖନ୍ତୁ, adaptability test: all candidate who qualify PFT and PMT, ମାନେ physical fitness test and physical measurement test, will to take adaptability test per policy. First ମୁଁ ଆଡାପ୍ଟେବିଲିଟି ଟେଷ୍ଟରେ କ'ଣ ଲେଖାଯାଇଛି ସେଇଟା କହୁଛି। ଆଡାପ୍ଟେବିଲିଟି ଟେଷ୍ଟ କ'ଣ, କେମିତି ହେବ, କ'ଣ ପୂର୍ବଥର ହେଇଥିଲା ସେ ବିଷୟରେ କହିବି ଆପଣଙ୍କୁ। ଆପଣମାନଙ୍କର ଏଠି ଦେଇଛି, adaptability test is for selection of candidate who can adapt to environment of Indian Army and are able to adapt the challenge of military life. ଗୋଟେ ଫୌଜର ମାହୋଲ ଭିତରେ ଗୋଟେ ପିଲା ସର୍ଭାଇଭ୍ କରିପାରିବ କି ନାହିଁ, ତାର ଟେଷ୍ଟ ଆପଣମାନଙ୍କର ପୂର୍ବରୁ ନିଆଯାଏ। Those candidate who qualify adaptability test will be eligible for medical examination. ଯିଏ ଏଇ ଆଡାପ୍ଟେବିଲିଟି ଟେଷ୍ଟଟାକୁ କ୍ୱାଲିଫାଏ କରିବେ, ସେଇ ପିଲାମାନେ ପୁଣି କ'ଣ କରିବେ ନା ଚୟନ ହେବେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ପାଇଁ। ଆଣ୍ଡ ଫ୍ୟୁଚର ରିକ୍ରୁଟମେଣ୍ଟ ପ୍ରୋସେସ୍, ତୁମର ଫ୍ୟୁଚର ଯାହା ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି, କେମିତି ମେରିଟ୍ ବାହାରିବ, ଆପଣମାନଙ୍କର ଡିସ୍ପାଚ୍ ହେବ, ଆପଣ ଯାଇକି ଆର୍ମିରେ ଜଏନ୍ କରିବେ, ସେସବୁ ଜିନିଷ ଆପଣମାନଙ୍କର ହେବ। Those candidate who not qualified the adaptability test will not allow for future participation in recruiting process. Adaptability test will be conduct on a tablet or mobile phone. ଏଇ ଜିନିଷ ଆପଣମାନେ ଧ୍ୟାନ ଦିଅନ୍ତୁ। ଆପଣମାନେ ଯେତେବେଳେ ରାଲି ସାଇଟ୍କି ଯିବେ, ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଥିବା ଦରକାର, ସେଥିରେ ଆପଣମାନଙ୍କର ଆଡାପ୍ଟେବିଲିଟି ଟେଷ୍ଟ ହେବ। It will consider the question answer for which those is not fixed syllabus. ଦେଖନ୍ତୁ, ଏ ଜିନିଷ ଆପଣମାନଙ୍କର ଏଠି ଆଡାପ୍ଟେବିଲିଟି ଟେଷ୍ଟ ବିଷୟରେ ଆପଣମାନଙ୍କୁ ମୁଁ ପୁରା କହିଦେଲି। ଏବେ ଆଡାପ୍ଟେବିଲିଟି ଟେଷ୍ଟ କ'ଣ ସେ ବିଷୟରେ କହୁଛି। ଆଡାପ୍ଟେବିଲିଟି ଟେଷ୍ଟ ଇଏ ହେଉଛି ଗୋଟେ ଆପଣମାନଙ୍କର ଯେଉଁଟା ପୂର୍ବଥର ଥିଲା କି ମେଣ୍ଟାଲ ଏବିଲିଟି ଟେଷ୍ଟ ସେଟାକୁ କୁହାଯାଏ। ଗୋଟେ ପିଲା ଫୌଜର ମାହୋଲରେ ରହିପାରିବ କି ନାହିଁ, ଫୌଜର ମାହୋଲ ଭିତରେ ସେ ସର୍ଭାଇଭ୍ କରିପାରିବ କି ନାହିଁ, ସେ ବିଷୟରେ ଆପଣମାନଙ୍କର ଗୋଟେ ଛୋଟ ଟେଷ୍ଟ ସେମାନେ ନେବେ। ଏଥିରେ ଆପଣମାନେ ଟେଷ୍ଟ କ'ଣ ନେବେ, କ'ଣ ଆପଣଙ୍କ କିଛି ଆପଣଙ୍କୁ ଫିଜିକାଲ୍ ଟର୍ଚର୍ କରିକି ନେବେ ନାହିଁ, ସେସବୁ କିଛି ହେବ ନା। ଆପଣଙ୍କୁ କିଛି ଭିଜୁଆଲାଇଜେସନ୍ ଦେଖାଯିବ, ଯେଉଁଟାକି ମୋବାଇଲ କିମ୍ବା ଟାବଲେଟ୍ ମାଧ୍ୟମରେ। ତାପରେ ଆପଣଙ୍କୁ କିଛି କ୍ୱେଶ୍ଚନ୍ କରାଯିବ, ସେ କ୍ୱେଶ୍ଚନ୍ ଆପଣମାନେ ଆନ୍ସର୍ ଦେବେ, ଯେଉଁଟାକି ସେ ସିଲାବସ୍ ଭିତରେ ନାହିଁ। ସେ ଯେଉଁଟାକି ଲାଷ୍ଟରେ ଆପଣମାନଙ୍କୁ କହିଦେଇଛି, କୌଣସି ସିଲାବସ୍ ଭିତରେ ନାହିଁ। ଏଇ ଜିନିଷଟା ସେମାନଙ୍କ ରିକ୍ରୁଟିଂ ବୋର୍ଡ଼ ଉପରେ ଯିଏ ସିଓ ରହିବେ ତାଙ୍କ ଉପରେ ଡିପେଣ୍ଡ କରୁଛି ଏଇଟା କେମିତି ହେବ। ଆଉ ଗୋଟେ ଜିନିଷ, ୟା ପୂର୍ବଥର ବି ଆମର ମେଣ୍ଟାଲ ଏବିଲିଟି ଟେଷ୍ଟ ଥିଲା, ଯେଉଁଟାକି ମୁଁ ଏବେ ଯେଉଁ ପିଲା ଆସିଛନ୍ତି ଗୟା ଏୟାରୁ ପିଲା ସେମାନେ, ମୁଁ ସେମାନଙ୍କ ସହିତ କଥା ହେଲି କି ଆପଣମାନଙ୍କର କ'ଣ ଆଡାପ୍ଟେବିଲିଟି ଟେଷ୍ଟ ହେଲା। ସେ ପିଲା ମୋତେ ଯେଉଁଟା ଓପନଲି କହିଲା ଭାଇ, ଆମର କିଛି ଆଡାପ୍ଟେବିଲିଟି ଟେଷ୍ଟ ହେଇନି, ସେଇମିତିକା ଆମର ଫିଜିକାଲ୍ ହେଲା, ଫିଜିକାଲ୍ ଡକ୍ୟୁମେଣ୍ଟ ଭେରିଫିକେସନ୍, ତାପରେ ଆମର ଡାଇରେକ୍ଟ ମେଡ଼ିକାଲ ହେଇଗଲା। କିଛି ସେମାନଙ୍କର ମଝିରେ ଆଡାପ୍ଟେବିଲିଟି ଟେଷ୍ଟ ହେଇନାହିଁ। ଆଉ ମୁଁ ଯେଉଁଟା 80% ସିଓର କି ଆପଣମାନଙ୍କର ଆଡାପ୍ଟେବିଲିଟି ଟେଷ୍ଟ ହେବନି, କିନ୍ତୁ ତଥାପି କିଛି କହିହେଉନି ଆର୍ମି ଉପରେ କି ସିଏ ଯଦି ପିଲା ବଢ଼ିବେ ତାକୁ ଆଡାପ୍ଟେବିଲିଟି ଟେଷ୍ଟ ବି କରିଦେଇପାରେ। ଆଡାପ୍ଟେବିଲିଟି ଟେଷ୍ଟ ଯଦି ବି ଆପଣମାନେ କିଛି ସେ ଉପରେ କିଛି ବେଶୀ ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ। ଆଡାପ୍ଟେବିଲିଟି ଟେଷ୍ଟରେ ଆପଣମାନଙ୍କୁ କେବଳ ଅଳ୍ପ ଗୋଟେ ଦୁଇଟା ପ୍ରଶ୍ନ ପଚାରିବେ। ଆପଣ ଫୌଜର ମାହୋଲ ଯଦି ଏମିତି ଖରାପ ସିଚୁଏସନ୍ ରହେ, ଆପଣ ସେ ସିଚୁଏସନ୍ରେ ସର୍ଭାଇଭ୍ କରିପାରିବେ କି ନାହିଁ? ଆଜି ଆପଣଙ୍କ ପାଖରେ 2 ଦିନର ରାସନ ନାହିଁ, ଆପଣ ଚଳିପାରିବେ କି ନାହିଁ? ଆପଣମାନଙ୍କ ପାଖରେ ପିଇବାର ପାଣି ନାହିଁ, ଆପଣ ସେଇ ଜିନିଷକୁ କେମିତି କ୍ୟାରି କରିବେ? ଏଇ ଜିନିଷ ବିଷୟରେ ଆପଣମାନଙ୍କୁ ପଚାରିବେ ଅଳ୍ପ ବହୁତ କ୍ୱେଶ୍ଚନ୍, ଆଉ ନହେଲେ କିଛି ନୁହଁ। ଆଉ ଆପଣମାନେ, ମୁଁ ଜାଣିଛି ଯେଉଁମାନଙ୍କ ଚାକିରି ସେଇ ସମୟରେ ଦରକାର, କେହି ମନା କରିବେନି କି ନା ଭାଇ ମୁଁ ପାରିବିନି। ସେଇ ସମୟରେ ସବୁ କହିବେ "ୟେସ୍ ସାର୍, ୟେସ୍ ସାର୍", ସମସ୍ତେ କହିବେ କି ହଁ ଆମେ ପାରିବୁ। ତେଣୁକରି ଆପଣମାନେ ସେ ଉପରେ ବେଶୀ ଚିନ୍ତା କରନ୍ତୁନି, ନିହାତି ଏ ଜିନିଷ କ୍ଲିୟର ହେଇଯିବ। ଆଉ ଆଡାପ୍ଟେବିଲିଟି ଟେଷ୍ଟ କିଛି ବଡ଼ ଜିନିଷ ନୁହେଁ, ବହୁତ ଛୋଟ ଜିନିଷ। ବହୁତ କମେଣ୍ଟ ଆସୁଥିଲା ପିଲାଙ୍କର ଆଡାପ୍ଟେବିଲିଟି ଟେଷ୍ଟ ବାବଦକୁ, ଭାଇ ଭିଡ଼ିଓ ବନାଅ। ଆଡାପ୍ଟେବିଲିଟି ଟେଷ୍ଟ ପୂର୍ବଥର ହେଇନଥିଲା, ଯଦି ବି ଏଇଥର ହୁଏ ଆପଣମାନଙ୍କର ବହୁତ ନର୍ମାଲ୍ ହେବ। ଏଥିରେ କୌଣସି ପିଲାକୁ ସେମାନେ କାଟିବେନି। ଯେମିତିକି ଆପଣମାନଙ୍କର CISF, CRPFରେ ଟେଷ୍ଟ ହେଉଛି, ସେଇମିତିକା ଇଏ ଗୋଟେ ଟେଷ୍ଟ ହେଉଛି। ଏଥିରେ କେଉଁ ପିଲାଙ୍କୁ ସେମାନେ କାଟିବେନି, ସବୁ ପିଲା ଫିଟ୍ ହେବେ। ତେଣୁକରି ଏଥିରେ ଆପଣମାନେ ଟେନସନ୍ ନିଅନ୍ତୁନି। ଯଦି ୟା ବ୍ୟତୀତ ଅଫିସରୁ କିଛି ବି ନୋଟିସ୍ ଆପଣମାନଙ୍କ ପାଇଁ ଆସେ, ମୁଁ ନିଜେ ଆର୍ମିରେ ଅଛି, ମୁଁ ଆପଣଙ୍କୁ ସେ ନୋଟିସ୍କୁ ନିଜେ ବୁଝିକି ଆସିକି ପୁରା ଜିନିଷ ଆପଣମାନଙ୍କୁ କ୍ଲିଅରଲି ଏଠି ଜଣାଇ ପାରିବି। ତେଣୁକରି ଯଦି ଆଉ କିଛି ଡାଉଟ୍ ଥାଏ କମେଣ୍ଟ କରିବେ, ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। ରହୁଛି, ଜୟ ହିନ୍ଦ।